ପୁରୀ ଜିଲ୍ଲା ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନରେ ଥିବା ତିନିଟି ଭକ୍ତ ନିବାସରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ 6 ଦଫା ଦାବି ନେଇ ଶ୍ରୀମନ୍ଦିର ଭକ୍ତ ନିବାସ କର୍ମଚାରୀଙ୍କ ସଂଘ ସିଆଇଟିୟୁ ପକ୍ଷରୁ କରାଯାଇଥିବା ଶୋଭାଯାତ୍ରା ନୀଳାଚଳ ଭକ୍ତ ନିବାସରୁ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଗତକାଲି ବିକ୍ଷୋଭ କରାଯାଇଥିଲା। ଏନେଇ ସମ୍ପାଦକ ରଶ୍ମିତା ଗୋଛିକାର, ଉପସଭାପତି ଜଗନ୍ନାଥ ଦେଓ, ଅମରେନ୍ଦ୍ର ନନ୍ଦ, ସୋମନାଥ ନାୟକ, ସୁଜିତ ନାୟକ, ଦୀପକ କୁମାର ରଥ, ମୁନା ମହାପାତ୍ର, ଅକ୍ଷୟ ଜେନା, ରଞ୍ଜନ ଭୋଇ, ଶିବ ସାହୁ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ। ସୂଚନା ମୁତାବକ, ମନ୍ଦିରର ପ୍ରଶାସନ ମୁଖ୍ୟ ନିଯୁକ୍ତିଦାତା ଭାବେ ଠିକା ସଂସ୍ଥା ମାଧ୍ୟମରେ କର୍ମଚାରୀ ନିୟୋଜନ କରିଥିବା ବେଳେ ଗତ 7 ମାସ ହେଲା ଠିକା ସଂସ୍ଥା ଇପିଏଫ୍, ଇଏସ୍ଆଇ ଭରୁନଥିଲା ବେଳେ ମନ୍ଦିରର ବିଲ୍ ପାସ୍ କରିବା ବେଆଇନ ବୋଲି ଶ୍ରୀମନ୍ଦିର ଭକ୍ତ ନିବାସ କର୍ମଚାରୀ ସଂଘ ସଭାପତି ଶରତ କୁମାର ରାୟଗୁରୁ କହିଛନ୍ତି। କେନ୍ଦ୍ର ସରକାର କୋଭିଡ-19ରେ ଠିକା କର୍ମଚାରୀଙ୍କୁ 6 ମାସର ଇପିଏଫ୍ ଦେବେ ବୋଲି ଘୋଷଣା କରିଥିଲେ ମଧ୍ୟ ଅଦ୍ୟାବଧି ମିଳିନାହିଁ। ତିନିଟି ଯାକ ଭକ୍ତ ନିବାସ ପାଇଁ ସମାନ ମଜୁରୀ ନୀତି କାର୍ଯ୍ୟକାରୀ କରିବା, କର୍ମଚାରୀଙ୍କୁ ରଥ ବୋନସ୍, ବର୍ଷକୁ 2 ହଳ ପୋଷାକ, ପ୍ରତି ମାସର ଦରମା ସ୍ଲିପ୍ ଦେବା ପାଇଁ ଦାବିକୁ କର୍ତ୍ତୃପକ୍ଷ ପୂରଣ କଲେ ନାହିଁ। ଭକ୍ତ ନିବାସରେ କୋଭିଡ କେୟାର କେନ୍ଦ୍ର ହେଲା, କର୍ମଚାରୀ କାମ କଲେ, କିନ୍ତୁ ସେମାନଙ୍କୁ ସ୍ପେଶିଆଲ ସହାୟତା ରାଶି ସରକାରୀ ଘୋଷଣା ମୁତାବକ ଦେଉନାହିଁ। ସେଇଠି ସେମାନଙ୍କୁ ସୁରକ୍ଷା ଉପକରଣ ନାହିଁ କି ସେମାନଙ୍କ ପାଇଁ ବୀମା ଲାଗୁ ହେଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନକୁ ଦାବିପତ୍ର ଦେଇ ଇପିଏଫ୍, ଇଏସ୍ଆଇ ଠକିଥିବା ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ରାୟଗୁରୁ ଦାବି କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଦାବିପତ୍ର ଦେଇଥିଲେ।
ଶରତ କୁମାର ରାୟଗୁରୁ, ସଭାପତି, ଭକ୍ତ ନିବାସ କର୍ମଚାରୀ ସଂଘ। ଯେ ଆଜି ମନ୍ଦିର ଅଧୀନରେ ଯେଉଁ ତିନିଟା ଭକ୍ତ ନିବାସ ଅଛି, ସେ ଭକ୍ତ ନିବାସରେ 103 ଜଣ କର୍ମଚାରୀ କାମ କରୁଛନ୍ତି ଠିକାଦାର ସଂସ୍ଥା ଅଧୀନରେ। ଠିକାଦାର ସଂସ୍ଥା ଅଧୀନରେ କାମ କଲାବେଳେ ସର୍ବନିମ୍ନ ମଜୁରୀ ପାଇଁ ଆନ୍ଦୋଳନ ହେଉଛି ଏବଂ ଯେତେବେଳେ ମଜୁରୀ ମିଳିଲା ବେଳକୁ ଇପିଏଫ୍, ଇଏସ୍ଆଇ ତକ ଠିକାଦାର ସଂସ୍ଥା ଆଜିକି 8 ମାସ ଧରି ଠକିକି ଗଲାଣି। 8 ମାସ ଧରି ଇପିଏଫ୍ ଆମ ଦରମାରୁ କଟିବ, କିନ୍ତୁ ସରକାର ଦେବେ ଦୁଇଟା ଯାକ ଦରମା ଏବଂ ତାଙ୍କ ସରକାରଙ୍କ ଅଂଶଧନ, ଦୁଇଟା ଯାକ ଅଂଶଧନ ଆଜି ପର୍ଯ୍ୟନ୍ତ ଠିକାଦାର ସଂସ୍ଥା ଠକିକି ଚାଲିଛି। ଏବଂ ପ୍ରତ୍ୟେକ ମାସରେ ଜଣେ କର୍ମଚାରୀ କାମ କଲା ପରେ ତାର ଓଏଜ୍ ସ୍ଲିପ୍ ଦରକାର। ପ୍ରତ୍ୟେକ ମାସର ଓଏଜ୍ ସ୍ଲିପ୍ ଦେଲେ ଜାଣିବ ଯେ ପ୍ରକୃତରେ ସେ କେତେ ଟଙ୍କା ଦରମା ପାଇଛି, କେତେ ଇପିଏଫ୍ କଟିଛି, କେତେ ଇଏସ୍ଆଇ କଟିଛି। ଏବଂ ବଡ଼ କଥା ଏଇଠି ଆପଣ ଦେଖିବେ ଯେ ଏଇଠି ଯେତେବେଳେ ବିଭିନ୍ନ ସଂସ୍ଥା କାମ କରୁଛନ୍ତି, ଅନ୍ୟ ସଂସ୍ଥାମାନଙ୍କର ଓଏଜ୍ ସ୍ଲିପ୍ ଦେଉଛନ୍ତି, କିନ୍ତୁ ଏଠି ଦେଉନାହାନ୍ତି। ଏବଂ କୋଭିଡ଼ ସେଣ୍ଟରରେ ମଧ୍ୟ କାମ କଲା ପରେ ଜାଣିଥିବେ, ଭକ୍ତ ନିବାସ ହେଇଥିଲା କୋଭିଡ଼ ସେଣ୍ଟର, ସେଥିରେ ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ ସହିତ ମଧ୍ୟ ସ୍ପେଶାଲ ଆଲାଉନ୍ସ ଆଉ ଇନସେଣ୍ଟିଭ୍ ଦେବା କଥା। ତେଣୁ ଇନସେଣ୍ଟିଭ୍ ଦେଲେନି କି ସ୍ପେଶାଲ ଆଲାଉନ୍ସ ଦେଲେନି। ବର୍ଷକୁ 2 ହଳ ଡ୍ରେସ୍ ଦେବା କଥା, ବୋନସ୍ ଦେବା କଥା। ମନ୍ଦିର ପ୍ରଶାସନ କଣ୍ଟ୍ରାକ୍ଟର ସହିତ ମଧୁଚନ୍ଦ୍ରିକା ସାଜିକି ଯେଉଁଭଳି ଭାବରେ ଲୁଟ୍ ଚାଲିଛି, ପ୍ରତ୍ୟେକ ମାସରେ ଲୁଟ୍ କରୁଛି କଣ୍ଟ୍ରାକ୍ଟର, ତା ପ୍ରତି କାହିଁକି ଉଦାସୀନ ହେଉଛନ୍ତି ମନ୍ଦିର ପ୍ରଶାସନ, ତା ପାଇଁ ମଧ୍ୟ ଆମେ ଦେବୁ ଆଜି ଦାବିପତ୍ର। ଏବଂ ଦାବିପତ୍ର ଦେଲାବେଳେ ଆମେ ମଧ୍ୟ କହି ରଖୁଛୁ ଯେ ଆସନ୍ତା ଦିନରେ ଯଦି ଇପିଏଫ୍, ଇଏସ୍ଆଇ ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଘୋର ଆନ୍ଦୋଳନ ହେବ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।